ଯାହା ହଉ, ମାଲିକ ମୋ କାମରେ ଖୁସି ହୋଇ ଦଶହରା ବୋନସ୍ ପାଇଁ ଏ 5000 ଟଙ୍କା ଦେଇଛନ୍ତି। ସତରେ ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ନୂଆ ଡ୍ରେସ୍ କିଣିବି। ସତରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ନା ବହୁତ ଖୁସି ହେବେ। ହଁ, ବହୁତ ଖୁସି ହେବେ। ମୁଁ ଏବେ କ'ଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ମୁଁ ଏବେ କ'ଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ? ହେ ଭଗବାନ, ଏତେ ଟଙ୍କା ମତେ କିଏ ଦବ? ହେ ଭଗବାନ, ସତରେ କ'ଣ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କିଣିପାରିବିନି? ହେ ଠାକୁରେ, ତମେ କାହିଁକି ଏମିତି କଲ ଠାକୁରେ? ହେ ଠାକୁରେ, ତମେ କାହିଁକି ଏମିତି କଲ ଠାକୁରେ?
ନବୁ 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 ରେ ପୁଅ, କଣ ଦି ପଇସାର ନାମୁଟା ନବୁ? ଆରେ ଘରକୁ ଗଲେ ଭାଇ ଭଉଣୀ ପଚାରିବେ, ଭାଇ ଦଶହରାକୁ ଆମକୁ ଡ୍ରେସ୍ ଆଣିବ ବୋଲି କହିଥିଲ, ହେଲେ ଡ୍ରେସ୍ କାଇଁ?
ପାଗଳା ବାବା, ମୁଁ ଏବେ କ'ଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ପାଗଳା ବାବା, ମୁଁ ଏତେ ଟଙ୍କା ପାଇବି କୋଉଠୁ?
ମାଗିବୁ ଭିକ। ଆରେ ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ପାଗଳା ବାବା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୋ ପରି ଗୋଟେ ସୁସ୍ଥ ମଣିଷକୁ କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳା ବାବା, ମୁଁ ଭିକ ମାଗି ପାରିବିନି, ପାରିବିନି।
ଆରେ ତାହେଲେ ଯା ଯା, ମାଲିକଠୁ କହି ଆଉ 5000 ବୋନସ ନେଇ ଆସିବୁ, ଆଉ ସେଇ ପଇସାରେ ତୋ ଭାଇ ଭଉଣୀଙ୍କ ପାଇଁ ଡ୍ରେସ୍ କିଣି ନବୁ।
ପାଗଳା ବାବା, ସେଇଟା କ'ଣ ସମ୍ଭବ?
ଆଉ ଯଦି ସମ୍ଭବ ନୁହଁ, ଆରେ ଚିନ୍ତା କର କଣ କରିବୁ ଆଉ କେମିତି କହି ତୋ ଭାଇ ଭଉଣୀକି ବୁଝେଇବୁ।
ନାଇଁ ପାଗଳା ବାବା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ହୁଏତ ମୋ ସାମ୍ନାରେ କିଛି କହିବେନି, ହେଲେ ମନେ ମନେ ବହୁତ ଦୁଃଖିତ ହେବେ। ପାଗଳା ବାବା, ସେମାନେ ମନ ଦୁଃଖ କଲେ ମୁଁ ସହିପାରିବିନି। ପାଗଳା ବାବା, ମୁଁ ସହିପାରିବିନି।
ମୋ କଥା ମାନ। ଆରେ ପୁରୀ ବଡ଼ ଦାଣ୍ଡରୁ ତୋ ଘରଟା ଅନେକ ଦୂର, ଆଉ ଏଠି ତୁ ଭିକ ମାଗିଲେ ତତେ କେହି ବି ଜାଣିପାରିବେନି। ଆରେ ତୋ ପରି ଏମିତି ହାତ ଗୋଡ଼ ଥାଇ ସୁସ୍ଥ ଶାରୀରିକ ମଣିଷମାନେ ବି ନିଜ ପେଟ ପୋଷିବା ପାଇଁ ଏ ବଡ଼ ଦାଣ୍ଡରେ ଭିକ୍ଷାବୃତ୍ତି କରନ୍ତି। ଆଉ ତୁ ଯଦି ଚାହିଁବୁ, ଆରେ 2-4 ଘଣ୍ଟାରେ ନା 5000 ପାଖାପାଖି ରୋଜଗାର କରିପାରିବୁ।
ନାଇଁ ପାଗଳା ବାବା, ନାଇଁ, ମୁଁ ଭିକ ମାଗି ପାରିବିନି। ଏ ବେଶରେ ଲୋକେ ମତେ ଭିକ ମାଗିବା ପରିବର୍ତ୍ତେ ଲୋକେ ମତେ ତାତ୍ସଲ୍ୟ କରିବେ, ତାତ୍ସଲ୍ୟ କରିବେ। ମୁଁ ଭିକ ମାଗି ପାରିବିନି।
ଆରେ ଅଛି ରେ ଅଛି, ମୋ ପାଖରେ ନା କିଛି ଛିଣ୍ଡା ପୋଷାକ ଅଛି, ଆଉ ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଅନ୍ୟ କେହି ଚିହ୍ନିବା ତ ଦୂରର କଥାରେ, ତୁ ତ ନିଜକୁ ବି ଚିହ୍ନି ପାରିବୁନୁ ରେ।
ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ପାଗଳ ବାବା, ମୁଁ ଭିକ ମାଗି ପାରିବିନି, ପାରିବିନି, ମୁଁ ପାରିବିନି।
ଠିକ ଅଛି, ଠିକ। ଆରେ ଶୁଭ ଚିନ୍ତକ ହିସାବରେ ମୁଁ ତତେ କହିଦେଲି, ତୁ ଯଦି ମୋ କଥା ନ ମାନୁ ମୋର ଏଥିରେ କିଛି କହିବାର ନାହିଁ। ହେଲେ ଶୁଣ,
ବାବା,
ଆରେ ତୋ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବୁ ତ? ଆରେ ଚିନ୍ତା କର, ଆରେ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ କଷ୍ଟ ଦବୁ? ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ କଷ୍ଟ ଦବୁ? ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ କଷ୍ଟ ଦବୁ?
ମୁଁ ଆଜି ଭିକ ମାଗିବି ମୋ ଭାଇ ଭଉଣୀଙ୍କ ପାଇଁ। ଏ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗିବି।
ଆରେ ଚାଲ ଚାଲ, ସେଇ ଦେଖୁଛୁ ନା ଯୋଉ ବଡ଼ ବରଗଛ, ସେଇ ବରଗଛ ମୂଳକୁ ଚାଲ, ମୁଁ ସେଇଠି ତୋତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଚାଲ।
ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ହା, ପାଗଳଟା! ଆରେ ଭିକ ବି ମାଗି ପାରୁନୁ? ଆରେ କହ, ବାବୁ ମୁଠେ ଭିକ ଦିଅ। ଆରେ କହ, ବାବୁ ମୁଠେ ଭିକ ଦିଅ। କହ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ।
ସପନଟା ଏଠି ଭାଙ୍ଗିବାର ମାନେ ମଣିଷ ପାଖରେ ନୁହେଁ ନା। ସପନ ଭାଙ୍ଗିଲେ ବଞ୍ଚିବାର ମାନେ ମଣିଷ ପାଖରେ ନୁହେଁ ନା। ହୃଦୟଟା ଥରେ ଭାଙ୍ଗିଗଲା ପରେ, ହୃଦୟଟା ଥରେ ଭାଙ୍ଗିଗଲା ପରେ ବଞ୍ଚିବାର ନାହିଁ ସମ୍ଭାବନା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି,
ତମେ ଶେଷରେ ଏଇ ବଡ଼ ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ମୁଁ ଏ ଭିକ ମଗା ଟଙ୍କାରେ ପାଠ ପଢୁଛି। କାହିଁକି ଭାଇ? ଆରେ କଣ ପାଇଁ ତମେ ଆମମାନଙ୍କୁ ମିଛ କହିଲ?
ଆରେ ତୁ ଟିକେ ଚୁପ ହେଇଯା ରେ। ଆରେ ତୁ ଟିକେ ମୋ କଥା ଶୁଣ। ଆରେ
କାହିଁକି ଚୁପ୍ ହେବି? ଆରେ ତମେ ମତେ କଣ ବୁଝାଇବ?
ଆରେ ରୋହନ।
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଜଣେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ରୋହନ, ଆରେ ମୁଁ କାହିଁକି ଭିକ ମାଗିଲି, କୋଉ ପରିସ୍ଥିତିରେ ଭିକ ମାଗିଲି, ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କଣଟା ତମେ ମତେ ଆଉ ବୁଝେଇବ? ଆଁ? ତମକୁ ଏଠି ଦେଖିଲା ପରେ ମୁଁ ସବୁ ବୁଝି ସାରିଲିଣି।
ରୋହନ, ଆରେ ଭିକ ମାଗିବା ମୋର ପେଶା ନୁହେଁ ରେ। ଏଇ, ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ କାହିଁକି ଭିକ ମାଗିଲି ଆଉ କଣ ପାଇଁ ଭିକ ମାଗିଲି?
ଆଉ କଣଟା ଆଉ ସତ ତମେ ମତେ ଜଣେଇବ? ଆଁ? ଆରେ କେତେ ବାହାନା ତମେ ଆଉ କରିବ? ଆଁ? ଆରେ କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏଠି ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକିଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। କାଠି କୁଟା ଦେଇ ଗଢ଼ିଥିବା ଘର ଅଦିନରେ ଭାଙ୍ଗିଗଲା। ଫୁଲ ପାଖେ କଣ୍ଟା ଯଦି ଫୁଟିଗଲା, ଆଶାର ଆଶା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ବେଇମାନ, ବେଇମାନ। ଏଠି ସମସ୍ତେ ଜଣେ ଜଣେ ବେଇମାନ। ହେ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ଆରେ ଏଠି ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ହେଲେ ଅନ୍ୟକୁ ବଞ୍ଚେଇ ରଖିଲେ ସିଏ ଦିନେ ନା ଦିନେ ତମକୁ ମାରିଦବ। ଆରେ ହେ, ତୁ କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ? ଆରେ ଉଠ, ଆରେ ଘରକୁ ଯା।
ପାଗଳା ବାବା, ମୋର
ଆରେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥପର ମଣିଷ, ଆଉ ନିଜ ସ୍ୱାର୍ଥ ପଡ଼ିଲେ କାହାର ଗୋଡ଼ ଧରିପାରେ ତ କାହାକୁ ପୁଣି ଭୂଚାଲି ବି ପୁରାଇ ପାରେ। ଆରେ ପୋଛି ଦେ ସେ ଆଖିର ଲୁହକୁ, ତୁ ପୋଛି ଦେ। ଆରେ ତୁ ତା କଥା କାହିଁକି ଚିନ୍ତା କରୁଛୁ? ଯିଏ ତୋତେ ଭୁଲିଗଲା, ତୁ ତାକୁ ବି ଭୁଲି ଯା।
ନାଇଁ ପାଗଳା ବାବା, ନାଇଁ ପାଗଳା ବାବା, ମୋ ରୋହିତା ମତେ ନାକ ଟେକି ଚାଲିଗଲା, ଆଉ ସିଏ ଘରକୁ ଫେରିବନି, ଫେରିବନି ସିଏ।
ଆରେ ଏଇଟା ଥିଲା ତାର ଗୋଟେ ବାହାନା, ଆଉ ବାହାନାଟା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୋଉ ଭାଇ କିଏ କାହାର? ଆରେ ଏଇଠି ନା ତୋର ସବୁଠାରୁ ବଡ ଶତ୍ରୁ ତୋ ନିଜ ରକତ। ଆଉ ଶୁଣ, ଛାତିକୁ ଦମ୍ଭ ରଖ। ଆରେ ସମୟକୁ ଟିକେ ଅପେକ୍ଷା କର, ଦେଖିବୁ କୋଉ ପାଣି କୁଆଡେ ଯାଉଛି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।